ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର ଫୁଲ୍ ଫର୍ମ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏଇ ଅର୍ଗାନାଇଜେସନ ମାନଙ୍କର ହେଡ଼କ୍ୱାର୍ଟରର ଭିଡ଼ିଓ ଦେଇଥିଲି କିଛି ବଛା ବଛା, ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଆଜି ତାର ଫୁଲ୍ ଫର୍ମ, କାହିଁକିନା ଆପଣମାନେ ଦେଖୁଥିବେ ପ୍ରାୟ ସମୟରେ ଏକ୍ଜାମରେ ଏହାର ପୁରା ଫୁଲ୍ ଫର୍ମ ନ ପଚାରିଲେ ମଧ୍ୟ ତା ଦେହରୁ ପାର୍ଟରୁ ଗୋଟେ ପଚାରୁଛି। ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ବଛା ବଛା ଅର୍ଗାନାଇଜେସନର ଫୁଲ୍ ଫର୍ମ ମନେ ରଖିବା। ବହୁତ ଆପଣମାନେ ଜାଣିଥିବେ ଅର୍ଗାନାଇଜେସନ ଅଛି, ମୁଁ ଆପଣମାନଙ୍କୁ କିଛି ଏଠି ଦେଖେଇଛି। UNO, UNO ଆପଣମାନେ ଜାଣିଥିବେ, United Nations Organization, okay. Headquarter କୋଉଠି? UNO New York, okay. Headquarter ମୁଁ ଭିଡ଼ିଓ ଦେଇଛି। ୟୁନେସ୍କୋ, UNESCO, ୟୁନେସ୍କୋରେ ଆପଣମାନେ କହିପାରିବେ United Nations Educational, Scientific and Cultural Organization। ଏଠି ପୁରା ଫୁଲ୍ ଫର୍ମ ପରୀକ୍ଷାରେ ଆସୁନି। ଏବେ ଯେଉଁ ପରୀକ୍ଷାରେ ଆପଣଙ୍କୁ ଏଠି ପଚାରିବ, What is S stands for in UNESCO? ୟୁନେସ୍କୋରେ S କାହା ପାଇଁ? ଅପସନ୍ ଆପଣଙ୍କୁ ଥିବ ସିଭିୟରଲି, ସାଇଣ୍ଟିଫିକ୍, ସିକ୍ୟୁରିଟି, ଏମିତି ଆପଣଙ୍କୁ ଥିବ, ବୁଝିହେଲା? ତେଣୁ ସେଇଠି ଯଦି ଆପଣ ପୁରା ଫୁଲ୍ ଫର୍ମ ଜାଣିଥିବେ, ୟୁନାଇଟେଡ୍ ନେସନ୍ସ ଏଜୁକେସନାଲ, ଏସ୍ ହେଲା ସାଇଣ୍ଟିଫିକ୍, ତାହେଲେ ଆପଣ ଆନ୍ସରଟି କ୍ଲିକ୍ କରିବେ। ମନେ ରହିଲା? Next, UNICEF, United Nations Children's Fund, okay. Next, IAEE, IAEA, okay. International, ଆଇରେ international, ଏରେ ଆଟମିକ୍, ଇରେ ଆପଣଙ୍କର ଏନର୍ଜି, ଏରେ ହେଲା ଏଜେନ୍ସି। ତାମାନେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି। ମନେ ରହିଲା? ଏ ଫୁଲ୍ ଫର୍ମ ଗୁଡ଼ାକ ଆପଣଙ୍କୁ ନିଶ୍ଚିତ କାମରେ ଲାଗିବ ଏକ୍ଜାମରେ। ତାପରେ FAO, FAO ର ଫୁଲ୍ ଫର୍ମ ଆପଣଙ୍କର Food and Agricultural Organization, Food and Agricultural Organization। NATO, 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 okay, North Atlantic Treaty Organization। Next ଦେଖିବା ASEAN, ASEAN, Association of South East Asian Nations, Association of South East Asian Nations। WHO ଆପଣମାନେ ଜାଣିଥିବେ, ହୁ ବୋଲି ବି କୁହନ୍ତି WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, okay. WTO, World Trade Organization। IUCN, IUCN ଆପଣମାନଙ୍କର ହେବ International Union for Conservation of Nature। ଭଲ ଭାବେ ଲକ୍ଷ୍ୟ କରନ୍ତୁ, International Union for Conservation of Nature। ICANN, Internet Corporation for Assigned Names and Numbers। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, Internet Corporation for Assigned Name and Numbers। ଆପଣମାନେ ଏହାର PDF Telegram ଚ୍ୟାନେଲରେ ପାଇଯିବେ, ଜଏନ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯେଉଁଟାକି ଆପଣମାନେ ଏଟାକୁ ଦୁଇ ତିନି ଥର ଟିକେ ଘରେ ପ୍ରାକ୍ଟିସ୍ କରିଦେଲେ ଏଇଟା ମନେ ରହିଯିବ। ମୁଁ ଆପଣଙ୍କୁ ଏହାର ତରିକା ବତେଇଥିଲି ମନେ ରଖିବାର। ବାମ ପଟର ଯେଉଁ ଏଇ ଫୁଲ୍ ଫର୍ମ ଗୁଡ଼ାକୁ ଦୁଇ ଚାରି ଥର ପଢ଼ିଲା ପରେ ଏଇ ଲେଫ୍ଟ ସାଇଡ୍ ଗୁଡ଼ାକୁ ଲେଖିଦେବେ, ତାପରେ ନିଜେ ରାଇଟ୍ ସାଇଡ୍କୁ ଲେଖିବାକୁ ଚେଷ୍ଟା କରିବେ। ଯେଉଁଠି ନ ହେବ ତାପରେ PDF ବା ନୋଟ୍ଟାକୁ ଦେଖିବେ, ବୁଝିହେଲା? ତାହେଲେ ମନେ ରହିବ, ନହେଲେ କନଫ୍ୟୁଜିଂ ହେବେ ଅପସନ୍ ଦେଖିଲେ। ଏଇ ତରିକାରେ କରିବେ। APEC, Asia Pacific Economic Cooperation, Asia Pacific Economic Cooperation, ମନେ ରହିଲା? ତାପରେ ଦେଖିବା WEF, World Economic Forum, World Economic Forum। IRC, International Rescue Committee, IRC, International Rescue Committee। ADB, Asian Development Bank, ଏଟା ଆପଣ ଜାଣିଥିବେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ସାର୍କ, ଏଇଟା ପରୀକ୍ଷାରେ ଆସିଥିଲା OSSSରେ, ଆପଣମାନେ ଜାଣିଥିବେ। ସାର୍କର ଫୁଲ୍ ଫର୍ମ ପଚାରିଥିଲା, What is C stands for? C ର ମାନେ କ'ଣ ପଚାରିଥିଲା। South Asian Association for Regional Cooperation। ମନେ ରହିଲା? ଦେଖିଲେ କେମିତି ପ୍ରଶ୍ନ ଆସୁଛି। FIFA, Federation Internationale de Football Association, ଏଟା ସେ ଲାଙ୍ଗୁଏଜରେ ଅଛି, ଓକେ। ଫିଫାର ଫୁଲ୍ ଫର୍ମ ମନେ ରହିଲା। ତାପରେ ଦେଖନ୍ତୁ FSSAI, ଏଟା ଆପଣ ଜାଣିଥିବେ, Food Safety and Standards Authority of India। F A, Food Safety and Standards Authority of India। UNHCR, United Nations High Commission for Refugee, United Nations High Commission for Refugee, ମନେ ରହିଲା? ICAO, International Civil Aviation Organization, International Civil Aviation Organization। NASA, ଏଟା ଆପଣମାନେ ଜାଣିଥିବେ, NASA, National Aeronautics and Space Administration, ଏଟା ତ ଆପଣମାନେ ଜାଣିଥିବେ ନାସା। ଇସ୍ରୋ କ'ଣ? Indian Space Research Organization, okay. ESCAP, okay, economic and, ଭଲ ଭାବେ ଲକ୍ଷ୍ୟ କରନ୍ତୁ, Economic and Social Commission for Asia and the Pacific। UNCDF, United Nations Capital Development Fund, United Nations Capital Development Fund। ଇଏ ଥିଲା ଆପଣଙ୍କ ପାଇଁ କିଛି ବଛା ବଛା ପ୍ରାକ୍ଟିସ୍ କରିବା ପାଇଁ। ମୁଁ ବାରମ୍ବାର କହି ଆସୁଛି, ଜିକେ ଗୋଟେ ପରୀକ୍ଷାରେ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେପର୍ଯ୍ୟନ୍ତ ଜିକେ ଆପଣ ପୁରା କ୍ଲିଅର କରିନାହାନ୍ତି, ଏକ୍ଜାମ୍ କ୍ୱାଲିଫାଏ କରିବା ଆପଣଙ୍କ ପାଇଁ କଷ୍ଟ ହେବ। ତେଣୁ ଜିକେକୁ ଫୋକସ୍ କରନ୍ତୁ। ଇଏ ଗୋଟେ ହେଲା ପାର୍ଟ, ତା ମାନେ ନୁହେଁ ଯେ ଏଇଟାରୁ 100% ଆସିବ, ସେ କଥା ମୁଁ କେବେ କହୁନି। ଜିକେରେ ଆମକୁ ଏଇଭଳିଆ ଗୋଟେ ଗୋଟେ ପାର୍ଟ ପଢ଼ିବାକୁ ପଡ଼ିବ, ୟା ଦେହରୁ ପ୍ରଶ୍ନ କେତେବେଳେ ଆସିପାରେ, ଯେମିତି ସାର୍କରେ ଆସିଥିଲା। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାର କରିବା ସାଙ୍ଗରେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚିତ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ପାଇପାରିବେ। ଆଉ ଯଦି ୟାର ସମସ୍ତ ଜିକେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଆପଣ ଯାଇକି ଚେକ୍ କରିପାରିବେ ଏବଂ ଏହାର PDF ପାଇଁ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ବା ସର୍ଚ୍ଚ କରନ୍ତୁ ଚିନ୍ମୟ ସାର୍ ଟେଲିଗ୍ରାମ ଚ୍ୟାନେଲ, ତାହେଲେ ଆପଣମାନେ ୟାର PDF ପାଇପାରିବେ। Thank you. ସମସ୍ତେ ଭଲ ପ୍ରାକ୍ଟିସ୍ କରନ୍ତୁ। God bless you.